ଶ୍ରେଷ୍ଠ 15 ସହର ତାଲିକାରେ ରାଉରକେଲା ମିଳିଲା ଏକ୍ସିଲେନ୍ସି ଆୱାର୍ଡ। ମୁମ୍ବାଇର ପିମ୍ପିରି ଚିଞ୍ଚୁଡ଼ଠାରେ ଅନୁଷ୍ଠିତ ଉତ୍ସବରେ ପୁରସ୍କାର ଗ୍ରହଣ କଲେ ଆରଏମସି କମିଶନର। କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦେଶର 50ଟି ସହରକୁ ନେଇ ହୋଇଥିଲା ପ୍ରତିଯୋଗିତା। ଏଥିରେ ତାଲିକାର 15ତମ ସ୍ଥାନରେ ରହିଛି ରାଉରକେଲା। ଏଥିପାଇଁ ସହରବାସୀ ଖୁସିବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟକୁ ପ୍ରମୋଟ୍ କରିବା ପାଇଁ ଯେତିକି ପେଡେଷ୍ଟ୍ରିଆନାଇଜେସନ୍ କରିଛୁ, ଯେତିକି ସାଇକେଲ ପାଥୱେଜ୍ କରିଛୁ, in addition to place making ଆଉ ସିଟି ବ୍ୟୁଟିଫିକେସନ୍ କରିଥିଲୁ in prelude to the World Cup, and ତାପରେ ମଧ୍ୟ ଆରଏମସି ଆଣ୍ଡ ଆରଏସସିଏଲ୍ ଆନୁକୂଲ୍ୟରେ ଯେଉଁ ହେଇଥିଲା, ତ ଆରଏସସିଏଲ୍ର, ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ର that effort has been recognized at a national level. More than 45-50 cities had participated. ତ ଆମେ ଆଶା କରୁଛୁ this is a great celebration for the city of Rourkela, and ଆମେ ଆଗାମୀ ଦିନରେ ମଧ୍ୟ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିବୁ।
ରାଉରକେଲାର ପ୍ରତ୍ୟେକ ବିକାଶର ବାର୍ତ୍ତାବହ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଏନ୍ଆଇଟି ରାଉରକେଲା କଥା କୁହନ୍ତୁ ଏବଂ ରାଉରକେଲା ଇସ୍ପାତ କାରଖାନା କୁହନ୍ତୁ, ବିଜୁବାବୁଙ୍କର ଗୋଟେ ପ୍ରବଳ ଥିଲା ଦୁର୍ବଳତା ରାଉରକେଲାବାସୀଙ୍କ ପ୍ରତି, ରାଉରକେଲା ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଉରକେଲା ବିଶ୍ୱ ଦରବାରରେ ଗୋଟେ ପରିଚୟ ପାଇଲା। ସେ ପରିଚୟ ଦେବାର ଶ୍ରେୟତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ରାଜ୍ୟ ସରକାରଙ୍କ ପକ୍ଷରୁ ରାଉରକେଲା ସହରରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯିବା ସହ ହକି ବିଶ୍ୱକପ୍ ପାଇଁ ବ୍ୟାପକ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ କରାଯିବା ସହ ରାସ୍ତାକଡ଼ରେ ସୌନ୍ଦର୍ଯ୍ୟକରଣ, ସାଇକେଲ ଚଳାଇବା ପାଇଁ ସ୍ୱତନ୍ତ୍ର ଟ୍ରାକ୍ ସହିତ ପାଦଚଲା ରାସ୍ତା ନିର୍ମାଣ କରାଯାଉଛି। ସାରା ବିଶ୍ୱର ନଜର ରହିଛି ରାଉରକେଲା ଉପରେ। ଏବେ ଶ୍ରେଷ୍ଠ ସହର ମଧ୍ୟରେ 15 ନମ୍ବରରେ ରହିବା ପରେ ଏଥିପାଇଁ ରାଜ୍ୟ ସରକାର ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଶ୍ରେୟ ଦେଇଛନ୍ତି ଲୋକ।
ରାଉରକେଲା ଦେଶର ଶ୍ରେଷ୍ଠ 15 ସହରରେ ଯେଉଁ ଆସିଛି, ତାହା ପାଇଁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ 5ଟି ଅଧ୍ୟକ୍ଷକୁ ହୃଦୟରୁ ଧନ୍ୟବାଦ ଦେବା କି ତାଙ୍କ ଏ ଭିଜନ ଯୋଗୁଁ ହିଁ ଆମେ ଭାରତରେ 15th ନମ୍ବରରେ ଆସିଛୁ।
ଆଉ ୟାର ସବୁ ଶ୍ରେୟ ଯାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏ ଚିନ୍ତା କଲେ ରାଉରକେଲାରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ୍ ହେବ, ଯେଉଁଥିରେ କି ପୁରା ବିଶ୍ୱରୁ ଲୋକ ଆସିବେ। ଆଉ ସେଇ ଅନୁସାରେ ଆମ ରାଉରକେଲାର ପୁରା ସୌନ୍ଦର୍ଯ୍ୟକରଣ ହେଲା। ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେମାନେ ଯେଉଁ ପ୍ରକାର ଦାୟିତ୍ୱ ନେଇକି କାମ କରୁଛନ୍ତି, ନିହାତି ଭାବରେ ଆମର ଆଶା ଥିଲା, ଯେତେବେଳେ ସର୍ଭେ ଚାଲୁଥିଲା ଆମେ ଭାବୁଥିଲୁ ନିଶ୍ଚୟ ରାଉରକେଲା କୌଣସି ନା କୌଣସି ସ୍ଥାନକୁ ଆସିବ।
ଆଗକୁ ମଧ୍ୟ ସହରର ଉନ୍ନତିକରଣ ଜାରି ରହିବ ବୋଲି କହିଛନ୍ତି ଆରଏମସି କମିଶନର। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।